କେନ୍ଦୁଝର ବଡ଼ଘାଗରା ଜଳଭଣ୍ଡାର ଶୁଖିଲା। ଜଳସ୍ତର କମୁଥିବାରୁ ସହରରେ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ପାଣି ପାଇଁ ଡହଳ ବିକଳ ହୋଇଛନ୍ତି ସହରବାସୀ। ପାଣି କମ୍ ଥିବାରୁ ଡ୍ୟାମ୍ରୁ ମାଛ ଧରିବାରେ ବ୍ୟସ୍ତ ଲୋକେ।
ପାଣି ବିନା ଛଟପଟ ହେଉଛନ୍ତି କେନ୍ଦୁଝର ପୁରୁଣା ସହରବାସୀ। ସହରରେ ଦେଖାଦେଇଛି ଉତ୍କଟ ଜଳ ସମସ୍ୟା। ସହରର 21ଟି ୱାର୍ଡରୁ 10ଟି ୱାର୍ଡରେ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ସହରର 11ଟି ୱାର୍ଡକୁ କାନଝାରୀ ଡ୍ୟାମ୍ରୁ ଜଳଯୋଗାଣ ହେଉଥିବା ବେଳେ ବଡ଼ଘାଗରା ଜଳପ୍ରପାତରୁ 10ଟି ୱାର୍ଡକୁ ଜଳଯୋଗାଣ ହୋଇଥାଏ। ବଡ଼ଘାଗରା ଜଳଭଣ୍ଡାରରେ ଜଳସ୍ତର କମିଯିବା କାରଣରୁ ସହରରେ ଅଧା ଜଳଯୋଗାଣ ମଧ୍ୟ ଯୋଗାଇବା ସମ୍ଭବ ହୋଇପାରୁନି। ଗତ 3 ଦିନ ଧରି ଜନସ୍ୱାସ୍ଥ୍ୟ ବିଭାଗ ପାଣି ପହଞ୍ଚାଇବାକୁ ଉଦ୍ୟମ କରି ନାକେଦମ ହୋଇପଡ଼ିଛି। ସହରବାସୀଙ୍କୁ ଟ୍ୟାଙ୍କର ଯୋଗେ କେବଳ ପିଇବା ପାଣି ଯୋଗାଇ ଦିଆଯାଉଛି। ଡ୍ୟାମ୍ର ଉପଯୁକ୍ତ ମରାମତି ଏବଂ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ପୂର୍ବରୁ ଏପରି ଅବସ୍ଥା କେବେ ଅଞ୍ଚଳବାସୀ ଦେଖିନଥିବା କହିଛନ୍ତି।
ଆଉ କୌଣସି ବର୍ଷ ପାଣି ଶୁଖିବାର ଦେଖିନି, ଏ ବର୍ଷ ଶୁଖିଯାଇଛି। ମାଛ ପିଲାମାନେ ଧରୁଛନ୍ତି, ଯାହା ପାଇପ୍ ବି ମଟର ଲାଗିଛି। ଆଉ କିଛି ପାଣି ବର୍ଷା ଯଦି ନ ହବ, 2-3 ସପ୍ତାହ ଭିତରେ ପାଣି କମିଯିବ ପୁରା।
ଶୁଖିଯିବ ଆଉ ଡ୍ୟାମରେ ପାଣି ଚାଲିବ ନାହିଁ। ଲୋକ ପାଣି ପିଇବା ପାଇଁ ମାଛ ଧରୁଛନ୍ତି ନା ଆଜ୍ଞା, ସେ ପାଣି ଅଣ୍ଟିବାରୁ।
ତମେ ଛୁଆଦିନ ଏମିତି କେବେ ଶୁଖିବାର ଦେଖିଥିଲ?
ନା, ଦେଖିନି କେବେ। ଛୁଆ ଦିନରେ କେବେ ଏମିତି ଦେଖିନି ଆଜ୍ଞା।
ବର୍ତ୍ତମାନର ଗ୍ରୀଷ୍ମ ପ୍ରକୋପ ଏଭଳି ହୋଇଛି ଯେ ବଡ଼ଘାଗରାର ବିଶାଳ ଜଳଭଣ୍ଡାର ଶୁଖିଗଲାଣି। ଏହି ଡ୍ୟାମ୍ର ସମ୍ପୂର୍ଣ୍ଣ ଜଳଧାରଣ କ୍ଷମତା ହେଉଛି 1962 ଆର୍ଏଲ୍। ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର 1932 ଆର୍ଏଲ୍ ରହିବା କଥା। ମାତ୍ର ଏବେ ସର୍ବନିମ୍ନ ସ୍ତରକୁ ପାଣି ଖସିଯାଇଥିବାରୁ ଜଳଯୋଗାଣରେ ବାଧା ଉପୁଜୁଥିବା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଆଗକୁ ଯଦି ବର୍ଷା ନ ହୁଏ, ତେବେ ଜଳସଙ୍କଟ ଆହୁରି ଉତ୍କଟ ହୋଇଯିବ।
ପାଣି ତ ଡ୍ୟାମ୍ରେ ନାହିଁ ସାର୍, ସେଥିପାଇଁ ହେଉଛି ପ୍ରୋବ୍ଲେମ୍ ହେଉଛି। ଆମର ଲିକ୍ ଟିକେ ଏଇଠି ହେଇଯାଇଥିଲା, ସେ ବେଡ୍ ଲେବୁଲ୍ ପର୍ଯ୍ୟନ୍ତ ତାକୁ କଂକ୍ରିଟ୍ କଲୁ। ସେ ଜିରୋ ଲେବୁଲ୍କୁ ପାଣି 1942କୁ ପଳେଇ ଆସିଲା ଯେତେବେଳକୁ ଆମେ ଜାଣିଲୁ ଯେ ପାଣି ହେଉଛି ସର୍ଟ। ତାପରେ ଆମର ଟାଉନ୍ ସପ୍ଲାଇଟା ରହୁଛି, ସେଇ ଅଳ୍ପ ପାଣିରେ ଟାଉନ୍ ସପ୍ଲାଇ ହେଲା ବେଳକୁ ସେ ସର୍ଟ, ପୁରା ସର୍ଟ ହେଇଗଲା।
ଏଇ ବର୍ଷ ବଡ଼ଘାଗରାର ପାଣିର ଅବସ୍ଥା ବହୁତ ସାଂଘାତିକ ହେଇଛି ଗତ ବର୍ଷ ଅପେକ୍ଷା। ଗତ ବର୍ଷ ତ ନାଇଁ, ଏଇ ବର୍ଷ ମିନିମମ୍ ଲେବୁଲକୁ ପଳେଇ ଯାଇଛି, ଯୋଉଟାକି ଆମର ସପ୍ଲାଏରେ ଡିଷ୍ଟର୍ବ ହେଇଛି। ଆମେ ଡିଜେଲ ପମ୍ପ ଲଗେଇକିରି ସପ୍ଲାଇ କରୁଛୁ ଆଉ ଟାଉନକୁ।
ପୁରା ହେଇପାରୁଛି ନା ନାଇଁ କିଛି?
ନାଇଁ, ସର୍ଟେଜ ହଉଛି। ଯେତିକି ଦଉଛୁ ହେଇପାରୁଛି ଯେତିକି, ତା ବାଲାନ୍ସ ଗୁଡାକ ଟ୍ୟାଙ୍କର ଆମେ ମ୍ୟାନେଜ କରୁଛୁ।
ପାଣି ଟୋପେ ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ପ୍ରଶାସନ ତତ୍ପରତାର ସହ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। କେନ୍ଦୁଝର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।